ଜୟ ଜଗନ୍ନାଥ ବନ୍ଧୁଗଣ, ଲିନା ଆଣ୍ଡ ସାନୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଗକୁ ଆସୁଛି ପବିତ୍ର ସୁଦଶା ବ୍ରତ। ଏହି ବ୍ରତଟି ହେଉଛି ମା ମହାଲକ୍ଷ୍ମୀଙ୍କର। ଏହି ବ୍ରତକୁ କରିବା ପାଇଁ ସମସ୍ତ ମହିଳାମାନେ ଚାହିଁ ବସିଥାନ୍ତି। ବର୍ଷକ 12 ମାସ ଆଗ୍ରହର ସହକାରେ ଚାହିଁ ବସିଥାନ୍ତି। ବନ୍ଧୁଗଣ, ଏହି ବର୍ଷର ସୁଦଶା ବ୍ରତ କଥା ମୁଁ କହୁଛି। ଯଦି ଆପଣମାନେ ଜାନୁଆରୀ ମାସରୁ ଧରୁଛନ୍ତି ତ ଦୁଇଟି ସୁଦଶା ବ୍ରତ ଗଲାଣି, ଆଉ ଗୋଟିଏ ଅକ୍ଟୋବର 2ରେ ପଡ଼ିବ। ତ ଏହି ବର୍ଷ ତିନୋଟି ସୁଦଶା ବ୍ରତ ପଡ଼ିଛି। ଗୋଟିଏ ଜାନୁଆରୀ ମାସରେ ଗଲା, ଗୋଟିଏ ଜୁନ୍ ମାସରେ, ଆଉ ଗୋଟିଏ ଅକ୍ଟୋବର ମାସରେ। ଯଦି ଆପଣମାନେ ଓଡ଼ିଆ ମାସ ଅନୁସାରେ ଧରିବେ ତ ଆପଣମାନଙ୍କର ଗୋଟିଏ ସୁଦଶା ବ୍ରତ ଯାଇଛି, ଏଇଟା ଗୋଟିଏ, ଦୁଇଟି ସୁଦଶା ବ୍ରତ ଏହି ବର୍ଷରେ ପଡ଼ିବ। ଆଉ ଇଂଲିଶ ମାସ ଅନୁସାରେ ଧରିଲେ ତିନୋଟି ସୁଦଶା ବ୍ରତ ପଡ଼ିବ ଏହି ବର୍ଷ ଭିତରେ। ଆଉ ଗୋଟିଏ ଯେଉଁ ଅକ୍ଟୋବର 2 ତାରିଖରେ ପଡ଼ୁଛି ସୁଦଶା ବ୍ରତ, ବହୁତ ଶୁଭ, ବହୁତ ପୁଣ୍ୟର ଦିନ ସେଇଟି। ଦଶହରା ଦିନ ସେଇ ସୁଦଶା ବ୍ରତଟି ପଡ଼ୁଛି। ତ ଦଶହରା ଏବଂ ସୁଦଶା ବ୍ରତର ଗୋଟିଏ ମହାସଂଯୋଗ ଘଟୁଛି ଏହି ବ୍ରତ ଦିନ। ସେହିଦିନ ସୋମନାଥ ବ୍ରତର ସମାପନ ମଧ୍ୟ ରହୁଛି। ସେଦିନ ମଧ୍ୟ ଗାନ୍ଧୀ ଜୟନ୍ତୀ ପଡ଼ୁଛି। ତ ଆପଣମାନେ ପୂଜାଟିକୁ ବହୁତ ଭଲ ଭାବରେ ସେଇଦିନ କରିବେ ଏବଂ ରାତି 7ଟା 17 ପର୍ଯ୍ୟନ୍ତ ଶୁଭ ସମୟ ରହୁଛି। ଆପଣମାନେ ତିନି ବେଳା ମାନେ ଭୋଗ ଲଗାଇ ପାରିବେ। ପୁରା ବିଧି ବିଧାନର ସହିତ ଆପଣମାନେ ଭୋଗ ଲଗାଇ ପାରିବେ ଏବଂ ପୂଜାଟିକୁ ମଧ୍ୟ କରିପାରିବେ। ବହୁତ କଷ୍ଟସାଧ୍ୟ ପଡ଼ିବ ସେହିଦିନ, କାହିଁକି ନା ଯେହେତୁ ସୋମନାଥ ବ୍ରତ ଉଦଯାପନ, ଦଶହରା ପାଇଁ ବି ଆମର ପୂଜାବିଧି ରହିଛି ସବୁ। ସେହିଦିନ ଆମର କ'ଣ ହୁଏ ନା ଗାଡ଼ି ପୂଜା ହୁଏ। ଆହୁରି ଆମର ଘରେ ଯେଉଁ ସବୁ ଥାଏ ଧାରୁ ଅସ୍ତ୍ର କୁହନ୍ତି ଯାହାକୁ, କୋଡ଼ି ଶାବଳ, ଯାହା ପିଲାମାନଙ୍କର ବହି ସବୁ କିଛି ସେଇଦିନ ପୂଜା ହୋଇଥାଏ ନା। ତ ସେହିଦିନ ଆମକୁ ପୂଜା କରିବା ପାଇଁ ବହୁତ ଅସୁବିଧା ମଧ୍ୟ ହେବ, କାରଣ ସେ ପୂଜା ଶେଷ କରିବା, ପୁଣି ସୁଦଶା ବ୍ରତ ବି କରିବା, ପୁଣି ମଣ୍ଡା କରାହେବ। ଯାହାର ଜଣ ଜଣଙ୍କର ଥାଏ ମଧ୍ୟ ମଣ୍ଡା ଆଉ କ୍ଷୀରି ପୂଜା କରିବା ପାଇଁ, କିନ୍ତୁ ଆମର ତ ଅଛି କେବଳ ଦଶପୁର ମଣ୍ଡା କରିକିରି ଆମର ସୁଦଶା ବ୍ରତ କରାହୁଏ। ପୁଣି ବହି ପଢ଼ା ହେବ, ବହୁତ ଧନ୍ଦା ସେଇଦିନ। ତ ଏଇଥର ସୁଦଶା ବ୍ରତଟିର ମହାସଂଯୋଗ ପଡ଼ୁଛି, ତ ବହୁତ ଫଳପ୍ରଦ ହେବ। ତ ବନ୍ଧୁଗଣ, ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ଦିନ ପଡ଼ୁଛି, ଯେହେତୁ ଆମେ ସୁଦଶା ବ୍ରତଟିକୁ ପାଳନ କରିବା। କିନ୍ତୁ ବନ୍ଧୁଗଣ, ଆଶ୍ୱିନ ମାସରେ ଯେହେତୁ ପଡ଼ିଛି, ତ ସେହି ମାସରେ କେବେ ହେଲେ କୌଣସି ଶୁଭ କାର୍ଯ୍ୟ କରାଯାଇନଥାଏ। ତ ସେଥିପାଇଁ ବନ୍ଧୁଗଣ, ଆମେ ନୂଆ ବ୍ରତଧାରୀମାନେ ବା ନୂଆ ବୋହୂମାନେ ଏହି ବ୍ରତ କରିପାରିବେ ନାହିଁ। କେବଳ ପୁରୁଣା ବ୍ରତଧାରୀମାନେ ବ୍ରତ କରି ପୂଜା କରିପାରିବେ। ଯେହେତୁ ପଞ୍ଜିକାରେ ଲେଖା ହୋଇନାହିଁ କି ନୂଆ ବ୍ରତଧାରୀମାନେ କିମ୍ବା ନୂଆ ବୋହୂମାନେ ବ୍ରତ କରିବେ ବୋଲି, ତ ଏହି ବ୍ରତ କରିପାରିବେ ନାହିଁ। ଯଦି ପଞ୍ଜିକାରେ ଲେଖା ହୋଇଥାନ୍ତା ତାହେଲେ କରିଥାନ୍ତେ, କିନ୍ତୁ ଏଠି ଲେଖିଛି କଳମ ଶାଗ ଏବଂ ଶିମ୍ବ ଖାଇବା ନିଷିଦ୍ଧ ସେଇଦିନ। ସେହି ଗୋଟିଏ ଦିନ ହିଁ ଶୁଭ ପଡ଼ୁଛି। ଦଶହରା ଏବଂ ସୋମନାଥ ବ୍ରତ ଉଦଯାପନ, ସୁଦଶା ବ୍ରତ ହେଲେ କ'ଣ ହେବ, କିନ୍ତୁ ସେଦିନ ଯେହେତୁ ଆଶ୍ୱିନ ମାସ ଏଇଟା ଚାଲିଛି ଆମର, ସେଥିପାଇଁ ନୂଆ ବୋହୂମାନେ କରିପାରିବେ ନାହିଁ। କିନ୍ତୁ ଦଶହରା ଦିନ ତ ଆମେ ଯେକୌଣସି ଶୁଭ କାର୍ଯ୍ୟ କରିପାରୁ ବା କୌଣସି ଦୋକାନ ଓପନିଂ ହଉ କିମ୍ବା କୌଣସି ନାମକରଣ ହଉ ପିଲାମାନଙ୍କର, କିମ୍ବା ଜନ୍ମଦିନ ହଉ, କିମ୍ବା ଆମର କୌଣସି ଗାଡ଼ି ଘୋଡ଼ା କିଣିବାର ହଉ, ଯେକୌଣସି ଶୁଭ କାର୍ଯ୍ୟ ସେଇଦିନ କରିପାରିବେ। କିନ୍ତୁ ଆଶ୍ୱିନ ମାସରେ ପଡ଼ୁଛି ଯେହେତୁ, ସେଥିପାଇଁ ନୂଆ ବ୍ରତଧାରୀମାନେ ଏହି ବ୍ରତଟିକୁ ସେଇଦିନ କରିପାରିବେ ନାହିଁ। ଏହି କାର୍ଯ୍ୟଗୁଡ଼ିକ କରିବା ପାଇଁ ଶୁଭ ସମୟ ବା ଶୁଭ ବେଳା କ'ଣ ରହିଛି ଆସନ୍ତୁ ଜାଣିବା। ସୂର୍ଯ୍ୟ ଉଦୟ ଠାରୁ ବା 7ଟା, ସୂର୍ଯ୍ୟ ଉଦୟ ଠାରୁ 7ଟା 18 ପର୍ଯ୍ୟନ୍ତ ଗୋଟିଏ ଶୁଭ ବେଳା ଏବଂ 1:43ରୁ 3ଟା 19 ପର୍ଯ୍ୟନ୍ତ ଗୋଟିଏ ଶୁଭ ବେଳା, ଆଉ ଗୋଟିଏ 6ଟା 13ରୁ 8ଟା 37 ପର୍ଯ୍ୟନ୍ତ ଗୋଟିଏ ଶୁଭ ବେଳା ରହିଛି। ଏବଂ ଯେଉଁ ସମୟରେ କାର୍ଯ୍ୟଟିକୁ କରିବେ ନାହିଁ ବା 2ଟା 33ରୁ 5ଟା 31 ମଧ୍ୟରେ ରହିଛି ଅଶୁଭ ବେଳା। କୌଣସି ଶୁଭ କାର୍ଯ୍ୟ ସେହି ସମୟରେ ଜମା ବି ଆରମ୍ଭ କରିବେ ନାହିଁ ବନ୍ଧୁଗଣ।
ବର୍ତ୍ତମାନ ମୋର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।